ଗୁଡ୍ ମର୍ଣ୍ଣିଂ, ମାମା ବେଟା ମସ୍ତି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନେ ଯଦି ମୋର କାଲିର ଭିଡ଼ିଓଟି ଦେଖିଥିବେ, ଜାଣିଥିବେ ଯେ ମୁଁ ସେଥିରେ କହିଥିଲି ଆଜି ଦିନଟି ମୋ ପାଇଁ ବହୁତ ଖାସ୍। ଆଉ କ'ଣ ପାଇଁ ଖାସ୍, ସେଇଟା ମୁଁ ଆଜି କହିବି ବୋଲି କହିଥିଲି। ଆଜି ଦିନରେ ମୋ ଧନ ଜନ୍ମ ହେଇଥିଲା, ମାନେ ମୋ ପୁଅ ମୋର କୋଳକୁ ଆସିଥିଲା। ଆଉ ସେଦିନ ଥିଲା ସୋମବାର, ଆଉ 6ଟା 33 ମର୍ଣ୍ଣିଂରୁ ମୋ ପୁଅ ଜନ୍ମ ହେଇଥିଲା। ଆଉ ମୁଁ ରବିବାର ରାତିରୁ ଯାଇକି ହସ୍ପିଟାଲରେ ଆଡମିଟ୍ ହେଇଥିଲି, ଆଉ ପୁରା ସାରା ରାତି ପେନ୍ ହେଇଥିଲା। ଆଉ ତାପର ଦିନ ସୋମବାର ସକାଳୁ ସକାଳୁ 6ଟା 33 ଏଏମ୍ରେ ମୋ ପୁଅ ଜନ୍ମ ହେଇଥିଲା। ଯାଏ ଯେ ଗୋଟେ ନାରୀ ଯେତେବେଳେ ମା ହୁଏ, ସେ ତାର ପୂର୍ଣ୍ଣତା ପାଇଥାଏ। ମୁଁ ସେଇଦିନ ହିଁ, ଆଜିର ଦିନରେ ମୁଁ ପୂର୍ଣ୍ଣତା ପାଇଥିଲି ମୋ ପୁଅକୁ ମୋ କୋଳରେ ପାଇକି। ଆଉ ମୋ ପୁଅ ପଳେଇ ଆସିଲା, ସିଆଡ଼େ ଖେଳୁଥିଲା, ସେ ପଳେଇ ଆସିଲା ମୋ ପାଖକୁ। ଧନ, ଟିକେ ହାଇ କହିଦିଅ। କହିଦେ ତ, ଆଜି ମୋର ଜନ୍ମଦିନ, ମୋର ବାର୍ଥଡେ ଆଜି, ମତେ ୱିଶ କରନ୍ତୁ ସମସ୍ତେ, ଗୁଡ ୱିଶେସ୍ ଜଣାନ୍ତୁ, କହିଦେ।
ଆମର ଆଜି ଜନ୍ମଦିନ।
ଇଆଡ଼େ ଦେଖି କହ।
ଆମ ଦିନ ଜନ୍ମ, ତମେ ବାର୍ଥଡେ ଆମକୁ ପୂଜା କରନ୍ତୁ।
ପୂଜା କରନ୍ତୁ, ଗୁଡ ୱିଶେସ୍ ଜଣାନ୍ତୁ।
ଗୁଡ ୱିଶେସ୍ କରନ୍ତୁ, ଉତ୍ତର ପାଳନ କରନ୍ତୁ।
ମାମା ଗୋଟେ ଗେଲା କରିଦେ, ଗେଲା କରିଦେ, ଗେଲା କରିଦେ ଭଲସେ। ମୋ ପୁଅକୁ ଆଜି 3 ବର୍ଷ କମ୍ପ୍ଲିଟ ହବ। କମ୍ପ୍ଲିଟ ହେଲା 3 ଇୟର୍ସ, 4 ଇୟର୍ସ ଚାଲିଲା। ନେକ୍ସଟ ଏଜୁକେସନ ସେସନରୁ ତାର ସ୍କୁଲରେ ଆଡମିସନ ବି ହେଇଯିବ। ଏମିତି ଧୀରେ ଧୀରେ କେତେବେଳେ ବଡ଼ ହେଇଯିବ। ଆଉ ମୋ ପୁଅ ସେତେବେଳେ ବଡ଼ ହେଇଯିବ ଆଉ କେତେ ଦିନ ପରେ। ଆଉ ଏବେ କୁନି ଅଛି, ବେଶୀ ଭଲ ଲାଗୁଛି। ମନେ ମାନେ ଭାବିଦେଲେ ଦୁଃଖ ଲାଗୁଛି। ମୁଁ ଭାବୁଛି ମୋ ପୁଅ ଏମିତି ହେଇକି ରୁହନ୍ତା କି ନା। ମୋ ପୁଅର ଜନ୍ମଦିନରେ ମୁଁ ବହୁତ ସାରା ତାକୁ ଗୁଡ ୱିଶେସ୍ ଜଣାଉଛି, ବହୁତ ବ୍ଲେସିଂସ୍ ଆଉ ହଗ୍, କିସ୍ ସବୁ ତା ପାଇଁ ପୁରା ଦେଇଦଉଛି। ଆପଣମାନେ ବି ମୋ ପୁଅକୁ ବହୁତ ସାରା ଗୁଡ ୱିଶେସ୍ ଜଣାନ୍ତୁ, ତାକୁ ବ୍ଲେସିଂସ୍ ବି ଦିଅନ୍ତୁ। ସେ ବଡ଼ ହେଇକି କେମିତି ଭଲ ମଣିଷ ଗୋଟେ ହଉ, ସଫଳ ମଣିଷ ହଉ। ଆଉ ଆପଣମାନେ ଭଗବାନଙ୍କ ପାଖରେ ସେଇଟା ପ୍ରେୟାର କରନ୍ତୁ। ମୋ ପୁଅର ଜନ୍ମ ବେଳଠୁ ଆଜି ଯାଏ କିଛିଟା କେତେ ଗୁଡ଼ିଏ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସେ ଫଟୋ ସବୁ ଦେଖନ୍ତୁ ଏବଂ ତାକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର ବି କରନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲ ଟିକେ ଆଗକୁ ଗ୍ରୋ ହେଇପାରିବ। ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଆଜି ବି ପୁଅ ପାଇଁ ମୋର ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବି, ତା ସହିତ ତାକୁ ବନ୍ଦାପନା କରିବି। ତାର ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ଅଲଗା ସେୟାର କରିବି। ଆଉ ସେତେବେଳେ ଯାଏ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତାର ନକ୍ଷତ୍ର ଅନୁସାରେ ଇନ୍ଦୁ ପୂର୍ଣ୍ଣିମାର ପୂର୍ବ ଦିନ ଜନ୍ମଦିନ ପଡୁଛି, ଆଉ ଡେଟ୍ ଅନୁସାରେ ସେପ୍ଟେମ୍ବର 24ରେ। କାଲି ଆଜି ମୁଁ ତାକୁ ବନ୍ଦାପନା କରିଦେବି, ସେତିକିରେ ଆଉ କିଛି କରିବିନି। 24 ତାରିଖରେ ତାର କେକ୍ କଟିଂ ହବ। ତା ଫ୍ରେଣ୍ଡ ମାନେ ଆସିବେ, ଆମର ଏ କ୍ୟାମ୍ପସରେ ଯେତେ ଫ୍ରେଣ୍ଡ ଅଛନ୍ତି ତା ଆସିବେ ଆଉ କେକ୍ କଟିଂ ହବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏତିକିରେ ରଖୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ, ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ। କେତେ ଗୁଡ଼ିଏ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରନ୍ତି, ଆପଣମାନେ ଦେଖିଦିଅନ୍ତୁ।
बधाई हो बधाइया, शुभ दिन की बधाइया, जन्म दिवस है तुम्हारा। हर पल सुखदाई हो, खुशियों की कमाई हो, रोशन हो तुम्हारा ये जहां। बधाई हो बधाइया, शुभ दिन की बधाइया, जन्म दिवस है तुम्हारा। हर पल सुखदाई हो, खुशियों की कमाई हो, रोशन हो तुम्हारा ये जहां, रोशन हो तुम्हारा ये जहां। सूरज सा हो रोशन, तेरा नाम जहां में जगमगाएगा। मंजिल कामयाबी और आदर से जीवन सजाएगा। हो सूरज सा हो रोशन, तेरा नाम जहां में।
गाएगा। मंजिल कामयाबी और आदर से जीवन सजाएगा। उद्यम पुरुषार्थी बनो, मंजिल अपनी तुम पाओ, सारा आसमां हो तुम्हारा। हर पल सुखदाई हो, खुशियों की कमाई हो, रोशन हो तुम्हारा ये जहां। बधाई हो बधाइया, शुभ दिन की बधाई। हर पल सुखदाई हो, खुशियों की कमाई हो, रोशन हो तुम्हारा ये जहां।